ଉତ୍ତରପ୍ରଦେଶର ପୂର୍ବତନ ସିଆ ସେଣ୍ଟ୍ରାଲ ୱାକଫ ବୋର୍ଡର ଅଧ୍ୟକ୍ଷ ୱାସିମ ରିଜଭି ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ଏକ ମନ୍ଦିରରେ ତାଙ୍କୁ ହିନ୍ଦୁ ଧର୍ମରେ ଦୀକ୍ଷିତ କରିଥିଲେ ମହନ୍ତ ନରସିଂହା ଆନନ୍ଦ ସରସ୍ୱତୀ। ନିଜ ୱିଲ୍ରେ ସେ ଉଲ୍ଲେଖ କରିଛନ୍ତି ଯେ ମୃତ୍ୟୁ ପରେ ତାଙ୍କୁ କବର ଦିଆନଯାଇ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଦାହ ସଂସ୍କାର କରାଯିବ। ଏପରିକି ଗାଜିଆବାଦ ଦାସନା ମନ୍ଦିରର ମହନ୍ତ ନରସିଂହା ଆନନ୍ଦ ସରସ୍ୱତୀ ମୁଖାଗ୍ନି ଦେବେ ବୋଲି ସେ ଇଚ୍ଛା ପ୍ରକାଶ କରିଛନ୍ତି। ୱାସିମ ରିଜଭି ଆଗରୁ ଅନେକ ବିବାଦ ଘେରରେ ଥିଲେ। ବିଶେଷ କରି କୋରାନରୁ 26ଟି ପଦ ହଟାଇବାକୁ ଦାବି କରି ସେ ସୁପ୍ରିମକୋର୍ଟରେ କୋରାନରୁ ସେ 26ଟି ପଦ ହଟାଇବାକୁ ଦାବି କରି ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ କରିଥିଲେ। ସେଗୁଡ଼ିକୁ ଆତଙ୍କବାଦ ଏବଂ ଜିହାଦକୁ ପ୍ରୋତ୍ସାହନ ଦେଉଥିବା କହିଥିଲେ ରିଜଭି। ତେବେ ଏହାକୁ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ ଏବଂ 50,000 ଟଙ୍କାର ଜରିମାନା ମଧ୍ୟ କରିଥିଲେ। ଉତ୍ତରପ୍ରଦେଶର ପୂର୍ବତନ ସିଆ ସେଣ୍ଟ୍ରାଲ ୱାକଫ ବୋର୍ଡର ଅଧ୍ୟକ୍ଷ ୱାସିମ ରିଜଭି ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ଏକ ମନ୍ଦିରରେ ତାଙ୍କୁ ହିନ୍ଦୁ ଧର୍ମରେ ଦୀକ୍ଷିତ କରିଥିଲେ ମହନ୍ତ ନରସିଂହା ଆନନ୍ଦ ସରସ୍ୱତୀ। ନିଜ ୱିଲ୍ରେ ସେ ଉଲ୍ଲେଖ କରିଛନ୍ତି ଯେ ମୃତ୍ୟୁ ପରେ ତାଙ୍କୁ କବର ଦିଆନଯାଇ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଦାହ ସଂସ୍କାର କରାଯିବ। ଏପରିକି ଗାଜିଆବାଦ ଦାସନା ମନ୍ଦିରର ମହନ୍ତ ନରସିଂହା ଆନନ୍ଦ ସରସ୍ୱତୀ ମୁଖାଗ୍ନି ଦେବେ ବୋଲି ସେ ଇଚ୍ଛା ପ୍ରକାଶ କରିଛନ୍ତି। ୱାସିମ ରିଜଭି ଆଗରୁ ଅନେକ ବିବାଦ ଘେରରେ ଥିଲେ। ବିଶେଷ କରି କୋରାନରୁ 26ଟି ପଦ ହଟାଇବାକୁ ଦାବି କରି ସେ ସୁପ୍ରିମକୋର୍ଟରେ କୋରାନରୁ ସେ 26ଟି ପଦ ହଟାଇବାକୁ ଦାବି କରି ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ କରିଥିଲେ। ସେଗୁଡ଼ିକୁ ଆତଙ୍କବାଦ ଏବଂ ଜିହାଦକୁ ପ୍ରୋତ୍ସାହନ ଦେଉଥିବା କହିଥିଲେ ରିଜଭି। ତେବେ ଏହାକୁ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ ଏବଂ 50,000 ଟଙ୍କାର ଜରିମାନା ମଧ୍ୟ କରିଥିଲେ।